ସମସ୍ତଙ୍କୁ ସ୍ୱାଗତ ଏହି କାଳାଂଶରେ। ଆଜିର ବିଷୟ ଗୁଣନୀୟକ ଓ ଗୁଣିତକ ଭାଗ 2। ଅର୍ଥାତ୍ ଆମେ ଗତ କାଳାଂଶରେ ଗୁଣନୀୟକ ପଢ଼ିଥିଲେ, ଆଜି ଆମେ ପଢ଼ିବା ଗୁଣିତକ। ପିଲାମାନେ, କିଛିଟା ପଏଣ୍ଟ ଅଛି, ଦେଖିବା। ଫାର୍ଷ୍ଟ ପଏଣ୍ଟ, କୌଣସି ସଂଖ୍ୟାରେ 1, 2, 3, 4 ଡଟ୍ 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 ଅଛି, ଅର୍ଥାତ୍ ଅନ୍ତ ନାହିଁ, ଅସଂଖ୍ୟ ପୁରା। 1, 2, 3, 4ରୁ ଆରମ୍ଭ କରିକି ତୁମେ 100 ଯାହା ବି ଆଗକୁ ତୁମ 100, 1000, ଲକ୍ଷ ଯେତିକି ବି ଆମେ ଗଣିବା। ଡଟ୍ ଡଟ୍ ଡଟ୍ର ଅର୍ଥ ହେଲା ଅସଂଖ୍ୟ, ତାର ସମାପ୍ତି ନାହିଁ, ହେଲା। ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ସେଗୁଡ଼ିକ ସେହି ସଂଖ୍ୟାର ଗୁଣିତକ ଅଟନ୍ତି। ପଏଣ୍ଟ ନମ୍ବର 2, ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ପଏଣ୍ଟ ନମ୍ବର 3, ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ ଅଟେ। ପଏଣ୍ଟ ନମ୍ବର 4, ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହୋଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ। ଆଉ ଥରେ କହୁଛି, ଧ୍ୟାନ ଦିଅନ୍ତୁ। ଲାଷ୍ଟ ପଏଣ୍ଟଟି, ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହୋଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ, କିନ୍ତୁ ସେହି ସଂଖ୍ୟାଠାରୁ ସାନ ହେବ ନାହିଁ। ପିଲାମାନେ, ଗୁଣନୀୟକ କେସ୍ରେ ଆମେ କାଣା କରୁଥିଲେ? ଗୁଣନୀୟକ କେସ୍ ଆମେ କରୁଥିଲେ ଯେ ସେ ସଂଖ୍ୟାକୁ ଆମେ ଭାଗ ଭାଗ କରୁଥିଲେ ଏବଂ ଧରି ନିଅନ୍ତୁ 12, 12ର ଯେମିତି ଆମେ କଲେ ସେ ଗତ ଉଦାହରଣରେ 12ର 1, 2, 3, 4, 6, 12, ସେ 12କୁ ଆମେ ଭାଗ ଭାଗ କରୁଥିଲେ। କେତେ ଭାଗ ହେବ? 3 ଚଉ 12, 4 3 12, 6 ଦୁଗୁଣା 12, ତାକୁ 12 1 12, ଭାଗ ଭାଗ କରିକି ଆମେ ସେଇଟା ସୀମିତ ରହୁଥିଲା। ଗୁଣନୀୟକ ଗୁଡ଼ିକ ସୀମିତ, ଆମେ ଗଣିପାରିବା କେତୋଟି ଗୁଣନୀୟକ ଅଛି ଜଣେ ସେଟା ଆମେ ଗଣିପାରିବା, ସେଇଟା ସୀମିତ ରହୁଥିଲା, 12ର ହଉ କିମ୍ବା 15ର ହଉ। କିନ୍ତୁ ଗୁଣିତକ କେସ୍ ସେମିତି ନାହିଁ। ଗୁଣିତକ, ଗୋଟେ ସଂଖ୍ୟାର ଗୁଣିତକ ପିଲାମାନେ ଅସଂଖ୍ୟ ହୋଇପାରେ। ପ୍ରଥମ ପଏଣ୍ଟ ତୁମେ ଜାଣିଯାଇଥିବ, ମୁଁ କହିଲି ଯେଉଁଟାକି ଡଟ୍ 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 1, 2, 3, 4 dot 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 ଦେଇଛି। ଅର୍ଥାତ୍ ଆମେ ଗୋଟେ ସଂଖ୍ୟାର ଗୁଣିତକ ଅସଂଖ୍ୟ ହୋଇପାରେ। ପିଲାମାନେ ଧ୍ୟାନ ଦିଅ, କୌଣସି ସଂଖ୍ୟାର ଗୁଣିତକ ଅସଂଖ୍ୟ ହୋଇପାରେ। ତ ଏ ଚାରିଟା ପଏଣ୍ଟ ବିଷୟରେ ଆମେ ଭଲ କରି ଏବେ ବୁଝିବା ପଏଣ୍ଟ ୱାଇଜ୍। ମୁଁ ଏବେ ଗୋଟେ ପରେ ଗୋଟେ ଆରମ୍ଭ କରିବା। ଫାର୍ଷ୍ଟ ପଏଣ୍ଟ ଅଛି, କୌଣସି ସଂଖ୍ୟାରେ 1, 2, 3, 4 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ସେଗୁଡ଼ିକ ସେହି ସଂଖ୍ୟାର ଗୁଣିତକ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ସ୍କ୍ରିନ୍ରେ ଦେଖୁଥିବ ପିଲାମାନେ, 5, 5ର ଗୁଣିତକ ଆମେ ଦେଖିବା। 5, 5 1 5, 5 ଦୁଗୁଣେ 10, 5 3 15, 5 ଚଉ 20, 5 ପଞ୍ଚେ 25, 5 30, ଏମିତି ଡଟ୍ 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 ଆଗକୁ ଚାଲିକି ରହିବ। 10ର ଠିକ୍ ସେଇଭଳି ଗୁଣିତକ ମୁଁ 10 1 10, 10 ଦୁଗୁଣେ 20, 10 3 30, 10 ଚଉ 40, 10 ପଞ୍ଚେ 50, dot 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 something. ପିଲାମାନେ, କହିବା ତାତ୍ପର୍ଯ୍ୟ ଏହା ଯେ ଆମେ ଯେଉଁ ପଣକିଆ ଖନ୍ଦା, ଯେଉଁ ଆମେ ପଣକିଆ ଖନ୍ଦା ଲେଖୁଛେ, ସେଇ ପଣକିଆ ଖନ୍ଦା ଗୁଡ଼ିକ ହିଁ ଗୁଣିତକ। ଅର୍ଥାତ୍ ଗୋଟେ ସଂଖ୍ୟା ଯଦି ଆମେ ଗୁଣିତକ ବାହାର କରିବା, ତାହେଲେ ଆମେ ତାର ପଣକିଆ ଖନ୍ଦାକୁ ଲେଖିଲେ, ପଣକିଆ ଖନ୍ଦାକୁ ଲେଖିଦେଲେ ହିଁ ତାର ଗୁଣିତକ ଗୁଡ଼ିକ ବାହାରିଯିବ, ହେଲା। ସେକେଣ୍ଡ ପଏଣ୍ଟ ଯାହା ଥିଲା ଯେ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଏଠି ଦେଖ, ତାର ଅନ୍ତ ନାହିଁ, ଅସଂଖ୍ୟ। ମୁଁ ଡଟ୍ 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 ଦେଇଛି, ଦେଖୁଛ ନା ପିଲାମାନେ? ଡଟ୍ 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 ଦେଇଛି, ତ ଦେଇଛି ଡଟ୍ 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 ଡଟ୍। ତେଣୁ ଥାର୍ଡ଼ ନମ୍ବର ପଏଣ୍ଟ ଦେଖ, ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ ଅଟେ। ଏଠି 5କୁ ଦେଖ ଏବଂ 10କୁ ଦେଖ ପିଲାମାନେ। 5କୁ ଦେଖ, 5ର ଗୁଣିତକ ଆରମ୍ଭ ହେଇଛି ସେଇ 5ରୁ ହିଁ ଏବଂ 10 ଗୁଣିତକ ଆରମ୍ଭ ହେଇଛି ସେଇ 10ରୁ ହିଁ ଆରମ୍ଭ ହେଇଛି। ଅର୍ଥାତ୍ ସେଇ ସଂଖ୍ୟାଟି ସେଇ ସଂଖ୍ୟାର ଗୁଣିତକ ଅଟେ, କିନ୍ତୁ ସାନ ଅଟେ, ସବୁଠାରୁ ସେ ସାନ ଅଟେ, ହେଲା। 5ରୁ ଆରମ୍ଭ ହେଇଛି, 5, 10, 15, 20, 25, ଏଇଟା 10ରୁ 10 ଆରମ୍ଭ ହେଇଛି, 10, 20, 30, 40, ହେଲା। ଗୋଟିଏ ସଂଖ୍ୟା, ଲାଷ୍ଟ ପଏଣ୍ଟ ଯେଉଁଟା କହିଲା, ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହୋଇଥିବ। 5 ଗୁଣିତକ ସେଇ 5 ହେଇପାରେ, 10 ଗୁଣିତକ ସେଇ 10 ହେଇପାରେ, କିମ୍ବା ତାଠାରୁ ବଡ଼ ମଧ୍ୟ ହୋଇପାରେ, ତାଠାରୁ ବଡ଼ ମଧ୍ୟ ହୋଇପାରିବ। ଏବେ ତୁମେ ପିଲାମାନେ, ତୁମେ ଆଉ ଭଲ ବୁଝିବା ପାଇଁ ଆଉ ଗୋଟେ ବଡ଼ ଏକ୍ଜାମ୍ପଲ୍ଟା ମୁଁ ନେଲି। ଧରିନିଅ ପିଲାମାନେ, ମୁଁ ନେଲି 12। 12ର ଦେଖ, 12ର ଗୁଣିତକ ମୁଁ ବାହାର କରୁଛି। 12 1 12, 12 ଦୁଗୁଣେ 24, 12 3 36, 12 ଚଉ 48, 12 ପଞ୍ଚେ 60, 12 72, dot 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 dot. ପିଲାମାନେ, ଏହି ଏକ୍ଜାମ୍ପଲ୍ରେ ଧ୍ୟାନ ଦିଅ। ଏଥିରେ ପ୍ରଥମେ 12କୁ ମୁଁ 12ର ପଣକିଆ ଖନ୍ଦା ଲେଖିଦେଲି। ତାପରେ 12କୁ ଦେଖ, 12ର ପ୍ରଥମ ସେଇ 12, 12 ସେଇ 12 ହିଁ ଆସୁଛି, ସେଇଟା ହେଲା ତାର ଗୁଣିତକ। ଅର୍ଥାତ୍ 12, ଏଠି 12ର ଗୁଣିତକ 12 କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆମେ 12ର ଗୁଣିତକ 12 ହିଁ ଅଟେ। ଏବେ 24, 24 12ର ଗୁଣିତକ ନା ନୁହେଁ? ହଁ, 24 ମଧ୍ୟ 12ର ଗୁଣିତକ ଅଟେ। 36, 36 ମଧ୍ୟ 12ର ଗୁଣିତକ ଅଟେ। 48, 48 ମଧ୍ୟ 12ର ଗୁଣିତକ ଅଟେ। ଏଠି କହି ଲାଷ୍ଟ ପଏଣ୍ଟ ଅନୁସାରେ ଯେଉଁ ଆମେ ଯିବା ଯେ ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହୋଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ, ତାଠାରୁ ବଡ଼ ହୋଇପାରେ କିନ୍ତୁ ସାନ ହେବ ନାହିଁ। ଆଉ ଥରେ ଧ୍ୟାନ ଦେଇକି ଶୁଣ ପିଲାମାନେ, ଯେ ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହୋଇପାରିବ କିମ୍ବା ତାଠାରୁ ବଡ଼ ହୋଇପାରିବ କିନ୍ତୁ ତାଠାରୁ ସାନ ହୋଇପାରିବ ନାହିଁ। ଫର୍ ଏକ୍ଜାମ୍ପଲ୍ ଏଠି ଦେଖ 72, 72ଟା 12ର ଗୁଣିତକ ଅଟେ, ମୁଁ ହଁ କହିଲି, କିନ୍ତୁ ତାଠାରୁ ବଡ଼ ନା? ତ ଏଠି ଯେହେତୁ 72ଟା ତାଠାରୁ ବଡ଼ ହେଲା, ତେଣୁ ତାହା 12ର ଗୁଣିତକ ଆମେ କହିବା। ମୋ କଥା ବୁଝିଗଲେ? ଠିକ୍ ଅଛି। ତ ପିଲାମାନେ, ତମର ସ୍କ୍ରିନ୍ରେ ଗୋଟେ ସାରଣୀଟେ ଆସୁଥିବ, ତୁମକୁ ସେ ସାରଣୀକୁ ଫିଲ୍ଅପ୍ କରିବାର ଅଛି। 1ର 2ର ଦେଇଦେଇଛି, ବାକି ଗୁଡ଼ିକ ତୁମେ ଫିଲ୍ଅପ୍ କରିବ। ଏହାପରେ ତୁମର ଗୃହ କାର୍ଯ୍ୟ ପାଇଁ ମୁଁ ଗୋଟେ ପେଜ୍ ଛାଡ଼ିଦେବି। ପରେ ଏ ଭିଡ଼ିଓରୁ ଛାଡ଼ିଲା ପରେ ମୁଁ ଗୋଟେ ପେଜ୍ଟା ଛାଡ଼ିଦେବି ଗୃହ କାର୍ଯ୍ୟ ପାଇଁ, ସେଇଟା ତୁମେ କରିକି ଦେଖେଇବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।